ତ ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ସ୍ୱାଗତ କରୁଛି ସିକେ ଏକାଡେମୀକୁ। ତ ଆପଣମାନଙ୍କ ପାଇଁ ବହୁତ ହି ବଡ଼ ଅପଡ଼େଟ୍ ଗୋଟେ ଆସିଯାଇଛି। CPET 2026 ଯେଉଁ ଏକ୍ଜାମ୍ ହେଇଥିଲା, PG entrance exam, ତେଣୁ ସେଇ PG ଏଣ୍ଟ୍ରାନ୍ସର ରେଜଲ୍ଟ ଆସିଯାଇଛି। ଆପଣମାନଙ୍କର ବହୁ ପ୍ରତୀକ୍ଷିତ CPET result ଆସିଯାଇଛି। ତେଣୁ ବହୁତ ସାରା ପିଲାମାନଙ୍କର ଏକ୍ସାଇଟମେଣ୍ଟ ରହିଥିଲା, କ'ଣ ରେଜଲ୍ଟ ଆସିବ, ଭଲ ଆସିବ କି ଖରାପ ଆସିବ, କେଉଁ ୟୁନିଭର୍ସିଟି ହେବ। ତେଣୁ ରେଜଲ୍ଟ ଆପଣମାନଙ୍କର ଆସିଯାଇଛି। ଯେଉଁମାନେ ରେଜଲ୍ଟ ଦେଖିବାକୁ ଚାହୁଁଛନ୍ତି, ସେମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇବି ଚାହିଁବି। ଷ୍ଟେପ୍ ବାଇ ଷ୍ଟେପ୍ ମୁଁ କହିବି ଆପଣମାନେ କେମିତି ରେଜଲ୍ଟ କରି ଦେଖିବେ, ନିଜ ମୋବାଇଲ ମାଧ୍ୟମରେ ରେଜଲ୍ଟ ଦେଖିପାରିବେ। ତେଣୁ ଭିଡ଼ିଓଟି ଦେଖନ୍ତୁ ଆଉ ଆପଣମାନେ ନିଶ୍ଚିତ ରୂପେ ଜାଣିପାରିବେ। ମୁଁ ପୁରା ଡିଟେଲ୍ସରେ କେମିତି କ'ଣ ଦେଖିବେ ସବୁ କହିଦେଉଛି। ତେଣୁ ପ୍ରଥମେ କ'ଣ କରିବେ? ତେଣୁ ପ୍ରଥମେ ଆପଣମାନଙ୍କର ଯେଉଁ ବ୍ରାଉଜର ସବୁ ରହିଛି, ଗୁଗୁଲ ରହିଛି ବା ଯେକୌଣସି ବ୍ରାଉଜର ବ୍ୟବହାର କରୁଛନ୍ତି, ଆପଣମାନେ ସେଠି ସାମ୍ସ ଓଡ଼ିଶା ସର୍ଚ୍ଚ କରିବେ। ମୁଁ ଦେଖିପାରୁଥିବେ ମୋବାଇଲ ମୁଁ ଯେମିତି ସର୍ଚ୍ଚ କରୁଛି, ଏଠି ସାମ୍ସ ଓଡ଼ିଶା PG ଲେଖିଦେବେ ଟିକେ। ସାମ୍ସ ଓଡ଼ିଶା PG ଲେଖିଦେଲା ପରେ ଆପଣମାନଙ୍କର ଏଇଠି ଲେଖିଦେଲେ ସାମ୍ସ ଓଡ଼ିଶା PG, ଦେଖିପାରୁଥିବେ ମୁଁ ଯେମିତି ଲେଖିଦେଇଛି ଏଠି। ତେଣୁ ଏଇ ସାମ୍ସ ଓଡ଼ିଶା PG ଲେଖି ସାରିଲା ପରେ ଆପଣମାନେ ତାକୁ ସର୍ଚ୍ଚ ମାରିବେ। ତେଣୁ ଏଠି ସର୍ଚ୍ଚ ମାରିଲା ପରେ ଆପଣମାନେ ଦେଖିଥିବେ, ସବା ପ୍ରଥମେ ଉପରେ ଏମିତିଆ ଗୋଟେ ଆପଣମାନେ ଆସିବ ସାମ୍ସ ଓଡ଼ିଶା। ଏଇ ଯେଉଁ ସାଇଟ୍ଟା ଦେଖିପାରୁଥିବେ, ଏଇଟା ହେଉଛି ତାର ଅଫିସିଆଲ ସାଇଟ୍ ସାମ୍ସର ଓଡ଼ିଶାର। ତେଣୁ ଏଇ ସାଇଟ୍ରେ ଆପଣମାନେ କ୍ଲିକ୍ କରିବେ। ତେଣୁ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରୁଥିବେ, ଆପଣମାନଙ୍କର ଏଇଠି ଉପରେ ଏ ସାଇଟ୍ଟି ଖୋଲା ଆସିବ, ଏମିତି କିଛି ଲେଖା ଆସିବ। ତାପରେ ଆପଣମାନେ ଏଟାକୁ କ୍ରସ୍ କରି କାଟିଦେବେ। କାଟିଦେଲା ପରେ ଏଇଠି ଅଫିସିଆଲ ସାଇଟ୍ ଓପନ୍ ହେଇଗଲା। କାହାର? ସାମ୍ସର ଓପନ୍ ହେଇଗଲା, ଆପଣମାନେ ଦେଖିପାରୁଥିବେ। ତେଣୁ ଏଇଥିରେ ଆପଣମାନେ ରେଜଲ୍ଟ ଆପଣମାନେ ଦେଖିପାରିବେ। ଏହାପରେ କ'ଣ କରିବେ? ଆପଣମାନେ ଏଇଠି ଟିକେ ତଳକୁ ସ୍ଲାଇଡ୍ କରିବେ। ଏମିତି ସ୍ଲାଇଡ୍ କରି ଯିବେ ତଳକୁ, ଦେଖିପାରୁଥିବେ ଏଇଠି ଗୋଟେ ଜିନିଷ ଲେଖା ହେଇଛି ଲାଷ୍ଟ ଆଡ଼କୁ, ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ। ଦେଖିପାରୁଥିବେ ଆପଣ ସମସ୍ତେ, ଭିଡ଼ିଓ ଦେଖନ୍ତୁ, ଷ୍ଟେଟ୍ ୱାଇଡ୍ ମେରିଟ୍ ଲିଷ୍ଟ ଏଇଠି ଲେଖା ହେଇଥିବ। ତଳ ଆଡ଼କୁ ଟିକେ ଆପଣ ସ୍ଲାଇଡ୍ କଲା ପରେ ଦେଖିବେ। ତେଣୁ ତାରି ଉପରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କର ଦେଖନ୍ତୁ ଏଇଠି ଖୋଲିଯିବ। ଲେଖା ହେଇଛି ଏଠି post graduation SAMS state wide provisional merit list, ଏଇଠି ସବୁ ଦେଖାହେଉଛି। ମୋବାଇଲ ସ୍କ୍ରିନ୍ ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠି ଆପଣମାନେ ଯାହା ଯାହା ଦେଇଛି ଦେଖନ୍ତୁ, ଏଠି ମନ ଦେଇକି ଏଇଟା ବୁଝନ୍ତୁ। ଏଇଠି କୁହାଯାଇଛି ପ୍ରଥମେ PG exam subject ଆପଣମାନେ ସିଲେକ୍ଟ କରିବେ, ଆପଣମାନଙ୍କର କ'ଣ ସବଜେକ୍ଟ ରହିଛି। ପ୍ରଥମେ ଯାହାର ଯେଉଁ ସବଜେକ୍ଟ ଥିବ, ଏଠି ଏକ୍ଜାମ୍ପଲ୍ ଦେଖନ୍ତୁ, ସବୁ ସବଜେକ୍ଟ ଆଭେଲେବଲ୍ ଅଛି। ଫର ଏକ୍ଜାମ୍ପଲ୍ ଆମେ ନେବା ଓଡ଼ିଆ, ଓଡ଼ିଆ ସବଜେକ୍ଟ ଆମେ ଗୋଟେ ଦେଖିଲେ। ତାପରେ ଆପଣମାନଙ୍କର ଆଡ଼ମିଟ୍ କାର୍ଡ଼ ଥିବ, ଆଡ଼ମିଟ୍ କାର୍ଡ଼ କେହି ବି ହଜେଇ ନଥିବେ। ଯଦି ବି ମିଳୁନି, ମୋବାଇଲରେ PDF ବି ଥିବ। ଆପଣମାନେ ସେଠି ହଲ୍ ଟିକେଟ୍ ନମ୍ବର ତାପରେ ଦୁଇରେ ଦେବେ। ଏଠି ଫାଷ୍ଟ ସବଜେକ୍ଟ ସିଲେକ୍ଟ କଲେ, ତାପରେ ହଲ୍ ଟିକେଟ୍ ନମ୍ବର ଦେବେ। ତାପରେ ଏଠି ଦେଇଛି ଏଣ୍ଟର କାପ୍ଚା। କାପ୍ଚା ଏଠି ଗୋଟେ ଆପଣମାନେ ବକ୍ସରେ ଦେଖିପାରୁଥିବେ। ଏଇ କାପ୍ଚାଟିକୁ ଭଲସେ ଏଇ ବକ୍ସରେ ଡିପୋଜିଟ୍ କରିବେ ବା ଫିଲ୍ଅପ୍ କରିବେ, ଯାହା ଲେଖା ହେଇଥିବ, ଯେମିତି କ୍ୟାପିଟାଲ, ସ୍ମଲ୍, ନମ୍ବର ଯାହା ଲେଖା ହେଇଛି। ତାପରେ କ୍ଲିକ୍ କରିବେ। ସବୁ ଜିନିଷ ଦେଇ ସାରିଲା ପରେ ସବୁ ଜିନିଷ, ତାପରେ ଆପଣ ଫାଇନାଲି ଆକୁ କ'ଣ କରିବେ? ଏଠି କ୍ଲିକ୍ କରି ଶୋ ମାରିଦେବେ। ଶୋ ମାରିଦେଲା ପରେ ଆପଣଙ୍କର କେତେ ମାର୍କ କ'ଣ ରହିଲା, ଆପଣମାନେ ସେଇଠି ସବୁ କିଛି ପାଇପାରିବେ। ମୋବାଇଲ ସ୍କ୍ରିନ୍ ଆପଣଙ୍କର ଆଭେଲେବୁଲ୍ ହେଇଯିବ। ତେଣୁ ଏଇଭଳି ଆପଣମାନେ ଆପଣମାନଙ୍କର CPET result ଦେଖିପାରିବେ ଘରେ ବସି ନିଜ ମୋବାଇଲ ମାଧ୍ୟମରେ। ଆଉ ତା ସହିତ ଏଇ ଯେଉଁ ଯଦି ଆପଣମାନେ ସର୍ଚ୍ଚ କରି ନ ଜାଣିପାରିବେ, ମୁଁ ଡାଇରେକ୍ଟ ଲିଙ୍କଟା କମେଣ୍ଟରେ ପେଷ୍ଟ କରିଦେଉଛି, କମେଣ୍ଟରେ ଦେଇଦେଉଛି। ଆପଣ କ୍ଲିକ୍ କରି ସେଇଥିରୁ ମଧ୍ୟ ଭିଜିଟ୍ କରି ଆପଣମାନେ ରେଜଲ୍ଟ ଦେଖିପାରିବେ। ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିଦିଅନ୍ତୁ, ସେମାନେ ବି ନିଜ ରେଜଲ୍ଟ ଜାଣିପାରିବେ। ତେଣୁ ନିଶ୍ଚିତ ରୂପେ ଭିଡ଼ିଓଟା କେମିତି ଲାଗିଲା, ସମସ୍ତଙ୍କ ପାଇଁ ହେଲ୍ପଫୁଲ୍ ରହିବ। ବହୁତ ବହୁତ ଧନ୍ୟବାଦ। ଆଉ ସମସ୍ତଙ୍କର ରେଜଲ୍ଟ କେତେ କ'ଣ ଆସିଲା, କମେଣ୍ଟ ମାଧ୍ୟମରେ ଆପଣମାନେ ଜଣାଇବେ। କମେଣ୍ଟରେ ମଧ୍ୟ ନିଶ୍ଚୟ ଜଣାନ୍ତୁ କାହାର କେତେ ରହିଛି। ତେଣୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଭଲ ରେଜଲ୍ଟ କରିକି ଆପଣମାନେ ଭଲ ୟୁନିଭର୍ସିଟି ପାଆନ୍ତୁ, ଆଗକୁ ବଢ଼ନ୍ତୁ। ଜୟ ଜଗନ୍ନାଥ।